ମିଶିକି ଖାଉଛନ୍ତି। ମୋ ଭଉଣୀ ସେ କଥା ଦେଖିଲେ, କହିଲେ ତମେ ଏମିତି କାହିଁ କରୁଛ? ତମ ସ୍ତ୍ରୀ ଅଛି, ତମ ସ୍ତ୍ରୀ ଛୁଆକୁ ତ ଘରୁ ବାହାର କରିଦେଲ, ତମେ ଏମିତି ଖୁଲମ ଖୁଲାମ ବୁଲୁଛ। ସେ କହୁଛନ୍ତି କୋଉ ତୋ ଭଉଣୀକୁ ଡାକେ, ମୁଁ ତା ସହିତ ରହିବିନି, ମୁଁ ତାକୁ ଡିଭୋର୍ସ ଦେବି, ଆଜି ହିଁ ସବୁ ଫାଇନାଲ୍ ହେବ, ଆଜି ସବୁ ଫାଇନାଲ୍ ହେବ। ତାପରେ ମୁଁ କହିଲି କ'ଣ ଫାଇନାଲ୍ ହେବ? ତାପରେ ମୁଁ ଠିକ୍ ଅଛି, ମୋ ଫ୍ୟାମିଲିକୁ ଡାକିଲି। ମୁଁ କହିଲି ତମ ଫ୍ୟାମିଲି ସମସ୍ତେ ଆସ, ତିନି ପରିବାର ବସିବା, ଗୋଟେ ଫାଇନାଲ୍ କରିବା। ସେ ତାଙ୍କ ଫ୍ୟାମିଲିକୁ ଡାକିଲେନି, ସେ ତାଙ୍କ ଫ୍ୟାମିଲିକୁ ଡାକିଲେନି। ତାପରେ ମୁଁ ଗଲି, ମୋ ଭାଉଜକୁ ଡାକିଲି। ମୋ ଭାଉଜ ଆସିକି ସେ ଝିଅକୁ ଯଦି କଥା ହେଉଥିଲେ, ତୁ କାହିଁ ଏମିତି କରୁଛୁ, ତାର ପରିବାର କାହିଁ ଭାଙ୍ଗୁଛୁ, ଗୋଟେ ଛୁଆ ଅଛି। ଇଏ କ'ଣ କଲେ, ମୋ ଭାଉଜକୁ ଧକ୍କା ମାରିଲେ। ମୋ ସ୍ୱାମୀ ମୋ ଭାଉଜକୁ ଯାଇକି ଧକ୍କା ମାରିଲେ, ତୁ କାହିଁ ସେ ଝିଅକୁ କ'ଣ କହୁଛୁ? ଆଉ ମୋ ଝିଅକୁ 5 ବର୍ଷ ହେଲାଣି, ଇଏ ଗୋଟେ ପୁଅ ଏମିତିରା ତାକୁ ଟଙ୍କାଟେ ଗୋଟେ ଦିଏନି। ମୋ ଝିଅକୁ ମୁଁ କଷ୍ଟେ ମଷ୍ଟେ ଗୋଟେ କ୍ଲିନିକ୍ରେ କାମ କରି ପୋଷୁଛି।